ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲା, ଆମେ ପ୍ରିଭିୟସ୍ ଲେକ୍ଚରରେ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ ଆଉଟ୍ କରିଥିଲେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଯୋଗୁଁ ଏବଂ ଆମେ ପ୍ରିଭିୟସ୍ ଲେକ୍ଚରରେ ଗୋଟେ କୋଶ୍ଚିନ୍ ବି କରେଇ ସାରିଥିଲେ ପିଲେ। ଗୋଟେ ଲଙ୍ଗ ୱେୟାର ଯୋଗୁଁ ତାର ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ ନେଇଥିଲେ ଏବଂ ଯେଉଁ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ ଆଉଟ୍ କରିସାରିଛେ ପିଲେ। ଏବେ ପିଲା, ଆମେ ସେକେଣ୍ଡ କୋଶ୍ଚିନ୍କୁ ଚାଲିବା। କୋଶ୍ଚିନ୍ କ'ଣ ଦେଇଛି ଦେଖ। Electric field at the center of a semi circular ring of radius r. Means ଗୋଟେ ସେମି ସର୍କୁଲାର ରିଙ୍ଗ ଅଛି, ଯେଉଁ ରିଙ୍ଗର ରାଡ଼ିୟସ୍ ପିଲେ ଆର୍ ଏବଂ ତାର ସେଣ୍ଟରରେ ପିଲେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ମୋତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ and charge per unit length lambda. ଏବଂ ତାର ଏକକ ଲେନ୍ଥରେ ଯେଉଁ ଚାର୍ଜ ରହିଛି, ତାକୁ ସେ ଲାମ୍ବଡ଼ାରେ ରିପ୍ରେଜେଣ୍ଟ କରିଛି। ଆଚ୍ଛା ପିଲେ, ଅଲରେଡ଼ି ମୁଁ ତୁମକୁ ରିଙ୍ଗ ବିଷୟରେ କିଛି ଡିଟେଲ୍ସରେ ବତେଇ ସାରିଥିଲି ପିଲେ, ଯେ ମୁଁ ତୁମକୁ କହିଥିଲି ପିଲେ, ରିଙ୍ଗ ହେଉଛି ଠିକ୍ ଏଇ ଟାଇପ୍ର ଦେଖିବାକୁ ପିଲେ। ମିନ୍ସ ସେ ରିଙ୍ଗର ଭିତରଟା ପିଲେ ପୁରା ଫମ୍ପା, ମିନ୍ସ ତା ଭିତରେ ପିଲେ କିଛି ମାସ୍ ନାହିଁ। ତାମାନେ ଯାହା ବି ମୁଁ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ କରିବି, ରିଙ୍ଗର ଲେନ୍ଥ ଉପରେ ହିଁ ତ ଡିଷ୍ଟ୍ରିବ୍ୟୁଟ୍ କରିବି ପିଲେ। ଏ ରିଙ୍ଗର ଏଇ ଯେଉଁ ରିଙ୍ଗର ଯେଉଁ ପରିଧି ଦେଖୁଛ, ଏ ପରିଧିର ଭ୍ୟାଲୁ କେତେ ହେବ ନା ଟୁ ପାଇ ଇଣ୍ଟୁ ରାଡ଼ିୟସ୍ ପିଲେ। ଏ ଟୋଟାଲ ରିଙ୍ଗର ଏ ପରିଧି ବା ଏ ଟୋଟାଲ ରିଙ୍ଗର ଲେନ୍ଥ ଆମେ କେତେ ବତେଇ ପାରିବା ନା ଟୁ ପାଇ ଇଣ୍ଟୁ ଆର୍। ଏବଂ ଯାହା ବି ପିଲେ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିବି, ରିଙ୍ଗର ଲେନ୍ଥ ଉପରେ ହିଁ ତ ଡିଷ୍ଟ୍ରିବ୍ୟୁଟ୍ କରିବି। ତା ମାନେ ପିଲେ, ଇଏ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କାଟାଗୋରୀରେ ଯିବ ପିଲେ। ତ ସେ ଆମକୁ ପୁରା ରିଙ୍ଗ ଦେଇନି, ଆମକୁ ଗୋଟେ ସେମି ସର୍କୁଲାର ରିଙ୍ଗ ଗିଭେନ୍ କରିଛି। ସେ ଯାହା ବି ହଉ ପିଲେ, ସେମି ସର୍କୁଲାର ରିଙ୍ଗ ହଉ କି ଟୋଟାଲ ରିଙ୍ଗ ହଉ, ଏବଂ ଯଦି ମୋତେ କୁହାଯିବ ଏ ରିଙ୍ଗ ଉପରେ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ତ ମୁଁ କେବଳ ଏହାର ଲେନ୍ଥରେ ହିଁ ତ ଡିଷ୍ଟ୍ରିବ୍ୟୁଟ୍ କରିପାରିବି ପିଲେ। କ'ଣ ପାଇଁ? ଭିତରେ ତ ଫମ୍ପା ପିଲେ, ଭିତରଟା ତ ହଲୋ ପିଲେ, ଆଉ ଭିତରେ ତ କିଛି ମାସ୍ ହିଁ ନାହିଁ। ଏବଂ ମୁଁ ତୁମକୁ ଅଲରେଡ଼ି ବତେଇ ସାରିଥିଲି, ଚାର୍ଜ ପିଲେ ମାସ୍ ସହିତ ଆସୋସିଏଟେଡ୍। ଯେଉଁଠି ମାସ୍ ନାହିଁ, ସେଠି ଚାର୍ଜ ବି ପ୍ରେଜେଣ୍ଟ ରହିପାରିବ ନାହିଁ ପିଲେ। ତ ଯଦି ବି ମୋତେ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ତ ରିଙ୍ଗର ଲେନ୍ଥରେ ହିଁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିବି ପିଲେ। ତାମାନେ ଏଠି ଯେଉଁ ଟାଇପ୍ର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେବ, ତୁମେ ବୁଝିପାରୁଥିବ ଇଏ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପିଲେ। ଏବଂ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମୁଁ ତୁମକୁ ଗୋଟେ ଟର୍ମ ଡିଫାଇନ୍ କରିଥିଲି, ଯାହାକୁ ଆମେ କହୁଥିଲେ ଲିନିୟର ଚାର୍ଜ ଡେନ୍ସିଟି ଏବଂ ତାକୁ ଲାମ୍ବଡ଼ାରେ ରିପ୍ରେଜେଣ୍ଟ କରୁଥିଲେ। ଏବଂ ତା ଲାମ୍ବଡ଼ାର ମାନେ କ'ଣ ଥିଲା ନା ଚାର୍ଜ ପର ୟୁନିଟ୍ ଲେନ୍ଥ। ଏକକ ଲେନ୍ଥରେ ଯେତିକି ଚାର୍ଜ ରହିବ, ତାକୁ ଆମେ ଲାମ୍ବଡ଼ାରେ ରିପ୍ରେଜେଣ୍ଟ କରୁଥିଲେ ପିଲେ। ତ I Hope ତୁମେ କୋଶ୍ଚିନ୍ ଅଣ୍ଡରଷ୍ଟାଣ୍ଡ ହେଇପାରୁଥିବ। ତା ମାନେ ସେ ଆମକୁ ଗୋଟେ ସେମି ସର୍କୁଲାର ରିଙ୍ଗ ଦେଇଛି, ଯେଉଁ ରିଙ୍ଗର ରାଡ଼ିୟସ୍ ପିଲେ ଆର୍ ଏବଂ ଯେହେତୁ ରିଙ୍ଗ, ତାପରେ ଚାର୍ଜକୁ ଆମେ ଲିନିୟରରେ ଡିଷ୍ଟ୍ରିବ୍ୟୁଟ୍ କରିବା, ତାର ଲେନ୍ଥରେ ଡିଷ୍ଟ୍ରିବ୍ୟୁଟ୍ କରିଥିବା। ଏବଂ ଯଦି ତାର ଲେନ୍ଥରେ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିଥିବା, ତ ତା ପାଇଁ ଆମେ ଡିଫାଇନ୍ କରିବା କ'ଣ? ଲାମ୍ବଡ଼ାକୁ ଡିଫାଇନ୍ କରିବା। ଏବଂ ତାର ଚାର୍ଜ ପର ୟୁନିଟ୍ ଲେନ୍ଥ ସେ ଗିଭେନ୍ କରିଛି ଲାମ୍ବଡ଼ା ଏବଂ ଆମକୁ ପଚାରିଛି ତ ରିଙ୍ଗର ସେଣ୍ଟରରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ଫାଇଣ୍ଡ ଆଉଟ୍ କର। ତାପରେ ସେ ଯାହା ଗିଭେନ୍ କରିଛି ବା ଯାହା କୋଶ୍ଚିନ୍ ପଚାରିଛି, ପ୍ରଥମେ ମୁଁ ତାକୁ ଡାଇଗ୍ରାମ ଥ୍ରୁରେ ଡ୍ର କରିଦେଉଛି। ତ ଦେଖ, ସୋ ପ୍ରଥମେ ଆମେ କରିବା କ'ଣ ନା ଗୋଟେ ସେମି ସର୍କୁଲାର ରିଙ୍ଗଟେ ଡ୍ର କରିବା। ତ ଦେଖ ପିଲା, ମୁଁ ଏଠି ଡ୍ର କରିଦେଉଛି। ଇଏ ମନେକର ଗୋଟେ ସେମି ସର୍କୁଲାର ରିଙ୍ଗ ପିଲେ ବନୁ ଏବଂ ସେ ସେମି ସର୍କୁଲାର ରିଙ୍ଗର ଇଏ ହେଲା ସେଣ୍ଟର। ଲେଟ୍ ଏ ସେଣ୍ଟରକୁ ମୁଁ ଓରେ ରିପ୍ରେଜେଣ୍ଟ କରୁଛି ଏବଂ ଇଏ ହେଲା ତାର ରାଡ଼ିୟସ୍ ପିଲେ। ଲେଟ୍ ଇଏ ରାଡ଼ିୟସ୍କୁ ମୁଁ ଆର୍ରେ ରିପ୍ରେଜେଣ୍ଟ କରୁଛି ପିଲେ। ଇଏ ସବୁ ତାର ରାଡ଼ିୟସ୍ ବନିବ ପିଲେ। ଇଏ ସେ ଆର୍, ଇଏ ସେ ସେମି ସର୍କୁଲାର ରିଙ୍ଗ ପିଲେ। ଆଚ୍ଛା ପିଲେ, ଏ ରିଙ୍ଗର ଲେନ୍ଥରେ ହିଁ ତ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିବି। ତା ମାନେ ଲେଟ୍ ମୁଁ ତୁମକୁ କହୁଛି କ୍ୟୁ ଆମାଉଣ୍ଟର ଚାର୍ଜକୁ ମୋତେ ଏଠି ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ତ ପିଲେ, କ୍ୟୁ ଆମାଉଣ୍ଟର ଚାର୍ଜକୁ ମୁଁ ଏହାର ଲେନ୍ଥରେ ହିଁ ତ ଡିଷ୍ଟ୍ରିବ୍ୟୁଟ୍ କରିବି। କ'ଣ ପାଇଁ? ରିଙ୍ଗର ତ ଭିତରେ କିଛି ମାସ୍ ନାହିଁ, ଭିତରଟା ତ ଫମ୍ପା ପିଲେ। ତାମାନେ ଯାହା ବି ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ସେ ରିଙ୍ଗର ଲେନ୍ଥରେ ହିଁ ପିଲେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତ ଏ ରିଙ୍ଗର ଲେନ୍ଥରେ ମୁଁ କ'ଣ କରିଛି ନା କ୍ୟୁ ଆମାଉଣ୍ଟର ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରେଇ ଦେଇଛି ଏବଂ ସେ ମୋତେ ପଚାରିଛି ପିଲେ, ଇଏ ସେଣ୍ଟରରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ବନିବ ଫାଇଣ୍ଡ ଆଉଟ୍ କର। ଏବଂ ଯେହେତୁ ଇଏ ଗୋଟେ ସେମି ସର୍କୁଲାର ରିଙ୍ଗ, ତ ଇଏ ଇଚ୍ ଚାର୍ଜ ଠାରୁ ପିଲେ ସବୁ ଡିଷ୍ଟାନ୍ସ ତା ଆର୍ ହିଁ ବନିବ ପିଲେ। କ'ଣ ମୁଁ ଡାଇରେକ୍ଟଲି ଲେଖିପାରିବି ଯେ ସେଣ୍ଟରରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ବନିବ 1 by 4 pi epsilon naught ରିଙ୍ଗରେ ଥିବା charge q by distance r square? କ'ଣ ଇଏ କରେକ୍ଟ ବନିବ? ନା ପିଲେ। କ'ଣ ପାଇଁ? ଏ ଯେଉଁ ଚାର୍ଜ ଏବେ ରିଙ୍ଗରେ ଆସୋସିଏଟେଡ୍ ହେଇଛି, ଏବେ ପଏଣ୍ଟ ଚାର୍ଜ ନୁହଁ ପିଲେ, ଇଏ ତ ଏବେ ଏକ୍ସଟେଣ୍ଡେଡ୍ ଚାର୍ଜ ବଡ଼ି ବନିଗଲା। ମୁଁ ତୁମ ପଏଣ୍ଟ ଚାର୍ଜ ବତେଇଥିଲି ପିଲେ। ଆମେ କେତେବେଳେ ଗୋଟେ ଚାର୍ଜକୁ ପିଲେ ପଏଣ୍ଟ ଚାର୍ଜ ବୋଲି କହିବା ପିଲେ? ଯେତେବେଳେ ସେ ଚାର୍ଜର ସାଇଜ୍ ଅନୁସାରେ ଡିଷ୍ଟାନ୍ସ, ଯେଉଁ ପଏଣ୍ଟରେ ତୁମେ ଫିଲ୍ଡ ଫାଇଣ୍ଡ ଆଉଟ୍ କରୁଛ, ସେ ଡିଷ୍ଟାନ୍ସ ଯଦି ବହୁତ ବଡ଼ ଥିବ କାହାଠାରୁ ନା ଚାର୍ଜର ସାଇଜ୍ ଠାରୁ, ତେବେ ମୁଁ କହିବି ସେ ଚାର୍ଜ ଗୋଟେ ପଏଣ୍ଟ ଚାର୍ଜ ବୋଲି।
କିନ୍ତୁ ଦେଖ, ଏବେ ଏ ଚାର୍ଜର ସାଇଜ୍ ଠାରୁ ଏ ଡିଷ୍ଟାନ୍ସ ବହୁତ ବଡ଼ ନୁହଁ ପିଲେ। ଡିଷ୍ଟାନ୍ସ ବହୁତ ଛୋଟ, କିନ୍ତୁ ଚାର୍ଜର ସାଇଜ୍ ତାଠାରୁ ବହୁତ ବଡ଼ ପିଲେ। ତ ୟାକୁ ପିଲେ ଆମେ ଏବେ ପଏଣ୍ଟ ଚାର୍ଜ ରୂପେ କନସିଡର କରିପାରିବା ନାହିଁ। ଇଏ ହେଲା ପିଲେ ଏକ୍ସଟେଣ୍ଡେଡ୍ ଚାର୍ଜ ବଡି। ଏବଂ ମୁଁ ଯେଉଁ ଫର୍ମୁଲା ତୁମକୁ ଶିଖେଇଥିଲି ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ ଆଉଟ୍ କରିବାର, ଯେ 1 by 4 pi epsilon naught Q by r square, ସେ ସବୁ ଜାଗାରେ ଆପ୍ଲିକେବୁଲ୍ ନୁହଁ। ସେ କେବଳ ଆପ୍ଲିକେବୁଲ୍ କେଉଁ ଚାର୍ଜ ପାଇଁ ପିଲେ? ପଏଣ୍ଟ ଚାର୍ଜ ପାଇଁ। ତାମାନେ ମୁଁ ଡାଇରେକ୍ଟଲି ସେ ଫର୍ମୁଲା ଏ କେସ୍ରେ ଆପ୍ଲିକେବୁଲ୍ କରିପାରିବି ନାହିଁ। କ'ଣ ପାଇଁ ନା ଯେହେତୁ ଏ ଚାର୍ଜ ଯେଉଁ ଗିଭେନ୍ କରିଛି, ଯେଉଁ ଚାର୍ଜ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ ପଚାରିଛି, ସିଏ ଏବେ ପଏଣ୍ଟ ଚାର୍ଜ ନୁହଁ, ସେ ଗୋଟେ ଏକ୍ସଟେଣ୍ଡେଡ୍ ଚାର୍ଜ ବଡି। ତାହେଲେ କରିବା କ'ଣ? ମୁଁ ତୁମ ଅଲରେଡ଼ି ୟାର ବାଟ ପିଲେ, ୟାର ପ୍ରୋସେସ୍ ପିଲେ, ମୁଁ ଅଲରେଡ଼ି ତୁମ ପ୍ରିଭିୟସ୍ କୋଶ୍ଚିନ୍ରେ ବତେଇ ସାରିଥିଲି ଯେ ଆମେ ଗୋଟେ ଛୋଟ ଏଲିମେଣ୍ଟ କାଟିବା ଏବଂ ସେ ଛୋଟ ଏଲିମେଣ୍ଟରେ ଯେଉଁ ଚାର୍ଜ ରହିବ, ସେ ପଏଣ୍ଟ ଚାର୍ଜ ବନିବ। ତା ଯୋଗୁଁ ଆମେ ସେଣ୍ଟରରେ ଇଲେକ୍ଟ୍ରିକ୍ ଫିଲ୍ଡ ବତେଇବା ଏବଂ ତାକୁ ଇଣ୍ଟିଗ୍ରେଟ୍ କରିକି ଆମେ ଟୋଟାଲ ଫିଲ୍ଡ ବତେଇବା। ତ ପିଲେ, ମୁଁ ଗୋଟେ କାମ କରୁଛି ପିଲେ, ଲେଟ୍ ୟାକୁ ମୁଁ ଅରିଜିନ୍ ବୋଲି କନସିଡର କରିଦେଉଛି। ତ ଏପଟେ ମୁଁ ପିଲେ ଏକ୍ସ ଆକ୍ସିସ୍ ପାଇବି। ଲେଟ୍ ଏ ସେଣ୍ଟରକୁ ଅରିଜିନ୍ ବୋଲି କନସିଡର କରିଦେଲି। ତ ୟାକୁ ମୁଁ କନସିଡର କରିଦେଲି, ଲେଟ୍ ଇଏ ଏକ୍ସ ଆକ୍ସିସ୍ ବନୁ ଏବଂ ୟାକୁ ପରପେଣ୍ଡିକୁଲାର କରିକି ଇଏ ପିଲେ ମନେକର ୱାଇ ଆକ୍ସିସ୍ ବନୁ। ରିଙ୍ଗର ସେଣ୍ଟରକୁ ମୁଁ ଅରିଜିନ୍ ରୂପେ ମାନିନେଲି ଏବଂ ଇଏ ଏକ୍ସ ଆକ୍ସିସ୍ ବନୁ, ଇଏ ମନେକର ୱାଇ ଆକ୍ସିସ୍ ବନୁ। ଏବଂ ତୁମେ କ୍ଲିଅର ହେଇପାରୁଥିବ, ଏ ଯେଉଁ ରିଙ୍ଗ ଦେଖୁଛ, ଏ ୱାଇ ଆକ୍ସିସ୍ରୁ ସିମେଟ୍ରିକ୍ ଅଛି ପିଲେ। ଦେଖ, ୱାଇ ଆକ୍ସିସ୍ରୁ ରାଇଟ୍କୁ ଯେମିତି, ୱାଇ ଆକ୍ସିସ୍ର ଲେଫ୍ଟକୁ ବି ସେମିତି ପିଲେ। ତାମାନେ ରିଙ୍ଗ ଯେଉଁ ଦେଖୁଛ, ଏ ରିଙ୍ଗ ୱାଇ ଆକ୍ସିସ୍ରୁ ସିମେଟ୍ରିକ୍ ଅଛି ପିଲେ। ଆଚ୍ଛା, ତ ଏବେ ମୁଁ କରିବି କ'ଣ? ଯେହେତୁ ମୁଁ ଡାଇରେକ୍ଟଲି ଫର୍ମୁଲା ଆପ୍ଲିକେବୁଲ୍ କରିପାରିବି ନାହିଁ, ଯେହେତୁ ଏ ଚାର୍ଜ ଏବେ ପଏଣ୍ଟ ଚାର୍ଜ ନୁହେଁ, ଚାର୍ଜ ଏବେ ଏକ୍ସଟେଣ୍ଡେଡ୍ ଚାର୍ଜ ବଡି, ତ ମୁଁ ଅଲରେଡ଼ି ୟାର ପ୍ରିପାରେସନ୍ କେମିତି ୟାକୁ କରାଯାଏ, ୟାକୁ ମୁଁ ଅଲରେଡ଼ି ପ୍ରିଭିୟସ୍ କୋଶ୍ଚିନ୍ରେ ବତେଇ ସାରିଥିଲି। ତ ଆମେ ପ୍ରଥମେ କରିବା କ'ଣ ନା ଗୋଟେ ଛୋଟ ସେଗମେଣ୍ଟ ତା ଦେହରୁ କାଟିଦେବା। ବହୁତ ଛୋଟ ସେଗମେଣ୍ଟ ପିଲେ, ଗୋଟେ ଛୋଟ ସେଗମେଣ୍ଟ ତା ଦେହରୁ କାଟିଦେବା ଏବଂ ଯେଉଁ ଛୋଟ ସେଗମେଣ୍ଟ ଉପରେ ଯେଉଁ ଚାର୍ଜ ରହିବ, ସେ ଏବେ କେଉଁ ଚାର୍ଜ ରୂପେ କନସିଡର କରିବାକୁ ପଡ଼ିବ? Point charge. ଏବଂ ଯଦି ଛୋଟ ସେଗମେଣ୍ଟ ଉପରେ ଚାର୍ଜ ପଏଣ୍ଟ ଚାର୍ଜ ବନିବ, ତେବେ ପଏଣ୍ଟ ଚାର୍ଜ ପାଇଁ ତ ମୋତେ ଫର୍ମୁଲା ଜଣା ପିଲେ। ତ ମୁଁ ପ୍ରଥମେ କରୁଛି କ'ଣ ପିଲେ, ଏ ରାଡ଼ିୟସ୍ ବା ଏକ୍ସ ଆକ୍ସିସ୍ ଠାରୁ ଥିଟା ଆଙ୍ଗେଲ ଯାଇକି ମୁଁ ଏଠି ଗୋଟେ ପିଲେ ଛୋଟ ଏଲିମେଣ୍ଟ କାଟିଦେଲି। ଇଏ ସେ ଛୋଟ ଏଲିମେଣ୍ଟ ପିଲେ, ଇଏ ସେ ରିଙ୍ଗର ଗୋଟେ ଛୋଟ ଏଲିମେଣ୍ଟ ମୁଁ ଏଠୁ କାଟିଦେଲି ଏକ୍ସ ଆକ୍ସିସ୍ରୁ ଥିଟା ଆଙ୍ଗେଲ ମୁଭ୍ କରି। ଏ ଆଙ୍ଗେଲ ମନେକର ଥିଟା। ଇଏ ସେ ଛୋଟ ଏଲିମେଣ୍ଟ ପିଲେ। ମୁଁ କଲି କ'ଣ ପିଲେ ନା ଏକ୍ସ ଆକ୍ସିସ୍ରୁ ଥିଟା ଆଙ୍ଗେଲ ମୁଭ୍ କରିକି ଏଠି ଗୋଟେ ଛୋଟ ଏଲିମେଣ୍ଟ କନସିଡର କଲି ଏବଂ ଯେଉଁ ଏଲିମେଣ୍ଟ ଇଏ ସେଣ୍ଟରରେ ଯେଉଁ ଆଙ୍ଗେଲ ବନେଇଛି, ଲେଟ୍ ଏ ଆଙ୍ଗେଲକୁ ମୁଁ ଡି ଥିଟା ବୋଲି ରିପ୍ରେଜେଣ୍ଟ କରୁଛି। ଆରେ ଏ ଏଲିମେଣ୍ଟର ଗୋଟେ ଅପର ସେକ୍ସନ ଅଛି, ଗୋଟେ ଲୋୟର ସେକ୍ସନ ଅଛି, ଅପର ସେକ୍ସନ ଅଛି। ତ ଲୋୟର ସେକ୍ସନ, ଅପର ସେକ୍ସନ ତାର ସେଣ୍ଟରରେ ଯେଉଁ ଆଙ୍ଗେଲ ବନେଇବ, ଲେଟ୍ ତାକୁ ମୁଁ ଡି ଥିଟାରେ ରିପ୍ରେଜେଣ୍ଟ କଲି। ଏବଂ ଯେଉଁ ଏଲିମେଣ୍ଟର ଲେନ୍ଥକୁ, ଆଚ୍ଛା, ଗୋଟେ କଥା ମୁଁ ବତାଉଛି, ଏଲିମେଣ୍ଟର ଯେଉଁ ଚାର୍ଜ ରହିବ, ସେ ଚାର୍ଜକୁ ମୁଁ ଡି କ୍ୟୁ ଲେଖିବି, ବହୁତ କମ୍ ଚାର୍ଜ ଥିବ, ଏବଂ ଏହାର ଲେନ୍ଥକୁ ମୁଁ ଡିଏକ୍ସ ବୋଲି ରିପ୍ରେଜେଣ୍ଟ କରିଦେଲି। ଡି କ୍ୟୁ କ'ଣ? ଏ ଡି କ୍ୟୁ ହେଲା ସେ ଛୋଟ ସେଗମେଣ୍ଟ ଉପରେ ଥିବା ଚାର୍ଜର ଭ୍ୟାଲୁ ଏବଂ ଡିଏକ୍ସ କ'ଣ? ଡିଏକ୍ସ ହେଲା ସେ ଛୋଟ ସେଗମେଣ୍ଟର ଲେନ୍ଥର ଭ୍ୟାଲୁ। ଏବଂ ତୁମେ ପିଲେ ବୁଝିପାରୁଥିବ, ଏବେ ଏ ଛୋଟ ସେଗମେଣ୍ଟର ଯେଉଁ ଚାର୍ଜ ରହିବ ପିଲେ ଡି କ୍ୟୁ, ଇଏ ଏବେ ଲାର୍ଜ ଚାର୍ଜ ନୁହଁ, ଇଏ ତ ଏବେ ପଏଣ୍ଟ ଚାର୍ଜ ବନିବ। କ'ଣ ପାଇଁ ପଏଣ୍ଟ ଚାର୍ଜ ବନିବ ନା ଛୋଟ ସେଗମେଣ୍ଟର ସାଇଜ୍ ଆଉ ଇଏ ଡିଷ୍ଟାନ୍ସ ପିଲେ ବହୁତ ବଡ଼। ଦେଖ, ଏ ଛୋଟ ସେଗମେଣ୍ଟର ସାଇଜ୍ ଠାରୁ ଯେଉଁ ଡିଷ୍ଟାନ୍ସ ବା ଯେଉଁ ପଏଣ୍ଟରେ ତୁମେ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ ଆଉଟ୍ କରୁଛ, ସେ ଡିଷ୍ଟାନ୍ସ ସେ ଚାର୍ଜର ସାଇଜ୍ ଠାରୁ ବହୁତ ବଡ଼ ପିଲେ। ଏବଂ ମୁଁ ତୁମକୁ ବତେଇଥିଲି ପିଲେ, ଯଦି ଡିଷ୍ଟାନ୍ସ ଚାର୍ଜର ସାଇଜ୍ ଠାରୁ ବହୁତ ବଡ଼ ବନିବ, ତେବେ ସେ ପଏଣ୍ଟକୁ ବା ସେ ଚାର୍ଜକୁ ଆମେ କେଉଁ ଟାଇପ୍ର ଚାର୍ଜ ବୋଲି କନସିଡର କରିବା? Point charge. ତା ମାନେ ଏ ଛୋଟ ସେଗମେଣ୍ଟ ଉପରେ ଯେଉଁ ଚାର୍ଜ ରହିଲା ଡି କ୍ୟୁ, ଇଏ ଏବେ କେଉଁ ଟାଇପ୍ର ଚାର୍ଜ ରୂପେ ବିହେଭ୍ କରିବାକୁ ଲାଗିବ? ପଏଣ୍ଟ ଚାର୍ଜ ରୂପେ ବିହେଭ୍ କରିବାକୁ ପଡ଼ିବ। ଏବଂ ଯଦି ପଏଣ୍ଟ ଚାର୍ଜ ରୂପେ ବିହେଭ୍ କରିବାକୁ ଲାଗିବ, ତ ଏଇ ଛୋଟ ସେଗମେଣ୍ଟ ଯୋଗୁଁ ଓ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ମୁଁ ବତେଇ ପାରିବି। ଦେନ୍ ସେ ଇଣ୍ଟିଗ୍ରେଟ୍ କରିକି ମୁଁ ଟୋଟାଲ ଫିଲ୍ଡ ବତେଇବି। ଆଚ୍ଛା ପିଲେ, ତ ମୁଁ ସେଇ କଥା ଲେଖିଦେଉଛି ପିଲେ। ପ୍ରଥମେ ଏଠି କ'ଣ ଲେଖୁଛି ନା let us consider a semicircular ring of radius r. Lambda, A lambda କ'ଣ ନା ଲାମ୍ବଡା ହେଲା ଚାର୍ଜ ପର ୟୁନିଟ୍ ଲେନ୍ଥ। ଇଏ ଗିଭେନ୍ କରିଛି, ତାର ଏକକ ଲେନ୍ଥରେ ଯେତିକି ଚାର୍ଜ ଅଛି ତାକୁ ଲାମ୍ବଡା ରିପ୍ରେଜେଣ୍ଟ କରିଛି। Charge per unit length of ring.
ଆଚ୍ଛା, ଇଏ ଡି କ୍ୟୁ ପିଲେ କ'ଣ ନା ଡି କ୍ୟୁ ହେଲା charge present on small segment। ସେ ଯେଉଁ ଛୋଟ ସେଗମେଣ୍ଟ ଆମେ କାଟିଛେ, ସେ ସେଗମେଣ୍ଟ ଉପରେ ଯେଉଁ ଚାର୍ଜ, ତାକୁ ଆମେ ଲେଖିବା ଡି କ୍ୟୁ ବୋଲି। ଏବଂ ଡିଏକ୍ସ କ'ଣ ନା ଡିଏକ୍ସ ହେଲା length of the small segment। ସେ ସ୍ମଲ୍ ସେଗମେଣ୍ଟର ଲେନ୍ଥ ହେଲା ଡିଏକ୍ସ। ଆଚ୍ଛା ପିଲେ, ତ ଏଇ ଛୋଟ ସେଗମେଣ୍ଟରୁ ଯେଉଁ ଚାର୍ଜ ରହିଲା ଡି କ୍ୟୁ, ଏ ତେବେ ପଏଣ୍ଟ ଚାର୍ଜ ବନିବ। ଏବଂ ଯଦି ପଏଣ୍ଟ ଚାର୍ଜ ବନିବ, ଏଇ ଛୋଟ ସେଗମେଣ୍ଟ ଯୋଗୁଁ ସେଣ୍ଟରରେ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ବତେଇ ପାରିବା। ତ ସେ କଥା ମୁଁ ଲେଖୁଛି ପିଲେ, now electric field at the center of ring due to small segment, ତ ତାକୁ ଡି ଲେଖିବା ପିଲେ। ମୁଁ ତମକୁ ବତେଇ ସାରିଛି, ଟୋଟାଲ ପାଇଁ ଫିଲ୍ଡ ଇ ବନିବ, ତ ଛୋଟ ସେକ୍ସନ ପାଇଁ ଫିଲ୍ଡ ଛୋଟ ଫିଲ୍ଡ ବନିବ, ତ ଡି ରେ ରିପ୍ରେଜେଣ୍ଟ କରିବା। ଏବଂ ସେ ଡି ର ଭ୍ୟାଲୁ କେତେ ହେବ ନା ଯେହେତୁ ପଏଣ୍ଟ ଚାର୍ଜ ବନିଛି, ତା ଦେହରେ ଚାର୍ଜ ଅଛି ପଏଣ୍ଟ ଚାର୍ଜ, ତ ଆମେ directly formula 1 by 4 pi epsilon naught into Q by r square। Q ମାନେ କ'ଣ ନା ସେ ସେଗମେଣ୍ଟରେ ଯେଉଁ ଚାର୍ଜ ଥିବ, ସେଗମେଣ୍ଟରେ କେତେ ଚାର୍ଜ ଅଛି, ଡି କ୍ୟୁ ବାଇ ଡିଷ୍ଟାନ୍ସ। ଏ ଡିଷ୍ଟାନ୍ସ ତ ପିଲା ଆର୍ ହିଁ ବନିବ କି ଏ ତ ସବୁ ଆର୍ ହିଁ ବନିବ। So d Q by r square, ଇଏ ବନିଲା ଡିଇ। ମିନ୍ସ ଏ ଯେଉଁ ଫିଲ୍ଡ ପାଇଲେ ସେଣ୍ଟର, ଇଏ ଟୋଟାଲ ରିଙ୍ଗ ଯୋଗୁଁ ନୁହଁ, ଇଏ ହେଲା କ'ଣ ନା ସେ ଛୋଟ ସେଗମେଣ୍ଟ ଯୋଗୁଁ ରିଙ୍ଗ ବା ଛୋଟ ସେଗମେଣ୍ଟ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ। ଆଚ୍ଛା, ଡିରେକ୍ସନ କ'ଣ ବନିବ ୟାର ନା ଇଏ ପଜିଟିଭ ଚାର୍ଜ, ମୁଁ ତ ବତେଇଥିଲି, ପଜିଟିଭ ଚାର୍ଜ ଯୋଗୁଁ ଫିଲ୍ଡର ଡିରେକ୍ସନ ପଏଣ୍ଟରୁ ଆୱେ ବନିବ। ତ ଇଏ ବନିଯିବ ପିଲେ ସେ ଡିଇ ର ଡିରେକ୍ସନ, ଇଏ ବନିଯିବ ପିଲେ ସେ ଡିଇ ର ଡିରେକ୍ସନ ପିଲେ। ଏବଂ ଦେଖୁଛ ପିଲେ, ଇଏ ଯଦି ଆଙ୍ଗେଲ ଥିଟା, ତ ଓଭିୟସଲି ଏପଟ ବି ଆଙ୍ଗେଲ ପିଲେ କେତେ ବନିବ? ଥିଟା। ତମେ ଅଲରେଡ଼ି ଜାଣିଛ ପିଲେ, ଇଏ ପ୍ରତିପ କୋଣ ଅଲ୍ଟରନେଟ୍ ଆଙ୍ଗେଲ। ତା ମାନେ ଏଇ ଯେଉଁ ଭେକ୍ଟର ଦେଖୁଛ, ଇଏ ଭେକ୍ଟର ଏବେ ଦୁଇଟା କମ୍ପୋନେଣ୍ଟ ଆସିବ ପିଲେ। ମୁଁ ତମକୁ 11thରେ ପଢ଼େଇଥିଲି, ଯଦି କୌଣସି ଭେକ୍ଟର ଏକ୍ସ ଆକ୍ସିସ୍ ବା ୱାଇ ଆକ୍ସିସ୍ ଠାରୁ ଯଦି କିଛି ଆଙ୍ଗେଲ ବନେଇକି ରହିଲା, ତାକୁ ଆମେ ରିଜଲ୍ଭ କରୁଥିଲେ ଦୁଇଟା କମ୍ପୋନେଣ୍ଟରେ। ଗୋଟେ ଏକ୍ସ ଆକ୍ସିସ୍ରେ ଭାଙ୍ଗୁଥିଲେ, ଗୋଟେ ୱାଇ ଆକ୍ସିସ୍ରେ ଭାଙ୍ଗୁଥିଲେ। ଯାହା ସହିତ ଥିଟା ବନାଉଥିଲା, ତାକୁ ତାର ଏକ୍ସ କମ୍ପୋନେଣ୍ଟ କହୁଥିଲେ, ବା ଯାହା ସହିତ ଥିଟା ବନାଉଥିଲା, ସେ ଗୋଟେ କସ୍ ଭ୍ୟାଲୁ ପାଉଥିଲେ, ତାକୁ ପରପେଣ୍ଡିକୁଲାର କରିକି ସାଇନ୍ ଭ୍ୟାଲୁ ପାଉଥିଲେ। ତାମାନେ ଏଇ ଯେଉଁ ଡିଇ ପାଇଲ, ଏ ଡିଇ ର ଦୁଇଟା କମ୍ପୋନେଣ୍ଟ ଏବେ ପସିବଲ ହେଇପାରିବ। ଯାହା ସହିତ ଥିଟା ବନେଇଛି, ତାକୁ ଏପଟେ ଥିଟା ବନେଇଛି ଏକ୍ସ ଆକ୍ସିସ୍ ପଟେ, ତାମାନେ ଏପଟେ ତମେ ତାର ଏକ୍ସ କମ୍ପୋନେଣ୍ଟ ପାଇବ ଏବଂ ସେ ଏକ୍ସ କମ୍ପୋନେଣ୍ଟର ଭ୍ୟାଲୁ କେତେ ବନିବ ନା ଡିଇ କସ୍ ଥିଟା। ଯାହା ସହିତ ଥିଟା ବନାଏ ତାର କସ୍ ଭ୍ୟାଲୁ ପିଲେ, ଏବଂ ତାକୁ ପରପେଣ୍ଡିକୁଲାର କରିକି ଏପଟେ ତାର ୱାଇ କମ୍ପୋନେଣ୍ଟ ପାଇବ। ସୋ ଡିଇ ୱାଇ କେତେ ପାଇବ ପିଲେ? DE sine theta. ତା ମାନେ ତମେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏବେ ପାଇଲ ପିଲେ ଛୋଟ ସେଗମେଣ୍ଟ ଯୋଗୁଁ, ସେ ଇଲେକ୍ଟ୍ରିକ୍ ଫିଲ୍ଡର ଦୁଇଟା କମ୍ପୋନେଣ୍ଟ ପସିବୁଲ ହେଇପାରିବ, ଗୋଟେ ଏକ୍ସ କମ୍ପୋନେଣ୍ଟ, ଗୋଟେ ୱାଇ କମ୍ପୋନେଣ୍ଟ ପିଲେ। ତ ସେ କଥା ମୁଁ ଲେଖିଦେଉଛି ପିଲେ, the electric field dE has two component। ଗୋଟେ ପିଲେ ତାର ଏକ୍ସ କମ୍ପୋନେଣ୍ଟ DEX, ଯାହାକୁ ଆମେ ଲେଖିବା DE cos theta, and ଗୋଟେ ତାର ହେଲା ୱାଇ କମ୍ପୋନେଣ୍ଟ, ଯାହାକୁ ଆମେ ଲେଖିବା DE sine theta. ତାମାନେ ସେ ଛୋଟ ସେଗମେଣ୍ଟ ଯୋଗୁଁ ସେଣ୍ଟରରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଲି, ସେ ଇଲେକ୍ଟ୍ରିକ୍ ଫିଲ୍ଡର ଏବେ କେତୋଟା କମ୍ପୋନେଣ୍ଟ ପସିବଲ ହେଇପାରିବ? ଦୁଇଟା, ଗୋଟେ ଏକ୍ସ କମ୍ପୋନେଣ୍ଟ, ଗୋଟେ ୱାଇ କମ୍ପୋନେଣ୍ଟ। ଆଚ୍ଛା ପିଲେ, ଏବଂ ମୁଁ ତୁମକୁ ମୂଳରୁ ବତେଇ ସାରିଛି, ଯେଉଁ ରିଙ୍ଗ ତୁମେ କନସିଡର କରିଛ, ଇଏ ୱାଇ ଆକ୍ସିସ୍ରୁ ସିମେଟ୍ରିକ୍ ପିଲେ। ମିନ୍ସ ୱାଇ ଆକ୍ସିସ୍ର ରାଇଟ୍କୁ ଯେମିତି, ୱାଇ ଆକ୍ସିସ୍ର ଲେଫ୍ଟକୁ ସେମିତି। ତା ମାନେ ଏ ସେଗମେଣ୍ଟ ଲେଟ୍ ମୁଁ ଏ ଯେଉଁ ସେଗମେଣ୍ଟ ଯେଉଁଠି କାଟିଛି, ଲେଟ୍ ସେ ପଏଣ୍ଟକୁ ମୁଁ ଏ ବୋଲି କନସିଡର କରୁଛି। ଠିକ୍ ସିମିଲାରଲି ୟାର ଅଦର ପଟେ ବି ଗୋଟେ ସେମ୍ ସେଗମେଣ୍ଟ ପିଲେ ପାଇବି, ସିମେଟ୍ରିକ୍ ସେଗମେଣ୍ଟ। ଆରେ ପାଇବି ନା ନାହିଁ? ଇଏ ଯେଉଁ ରିଙ୍ଗ ଦେଖୁଛ, ଇଏ ୱାଇ ଆକ୍ସିସ୍ରୁ ସିମେଟ୍ରିକ୍ ପିଲେ। ମିନ୍ସ ୱାଇ ଆକ୍ସିସ୍ରୁ ରାଇଟ୍କୁ ଯେମିତି, ୱାଇ ଆକ୍ସିସ୍ର ଲେଫ୍ଟକୁ ବି ସେମିତି। ତାମାନେ ୱାଇ ଆକ୍ସିସ୍ର ରାଇଟ୍ରେ ଯେଉଁ ସେଗମେଣ୍ଟ ପାଇବି, ଠିକ୍ ତାର ସିମେଟ୍ରିକ୍ ସେଗମେଣ୍ଟ ବି ତ ୱାଇ ଆକ୍ସିସ୍ର ଲେଫ୍ଟରେ ବି ପାଇବି। ଯେମିତି ମୁଁ ତମକୁ କହୁଛି, ଏଠି ଯେଉଁ ସେଗମେଣ୍ଟ ପାଇବି, ତାର ସିମେଟ୍ରିକ୍ ଏପଟେ ବି ତ ସେଇ ଟାଇପ୍ର ଗୋଟେ ସେଗମେଣ୍ଟ ପାଇବି। ଏଠି ଯେଉଁ ସେଗମେଣ୍ଟ ପାଇବି, ତାର ସିମେଟ୍ରିକ୍ ଏପଟେ ବି ତ ଗୋଟେ ସେଇ ଟାଇପ୍ର ସେଗମେଣ୍ଟ ପାଇବି। ଏଠି ଯେଉଁ ସେଗମେଣ୍ଟ ପାଇବି, ତାର ସିମେଟ୍ରିକ୍ ଏପଟେ ବି ଗୋଟେ ସେଇ ଟାଇପ୍ର ସେଗମେଣ୍ଟ ପାଇବି, ଯେହେତୁ ୱାଇ ଆକ୍ସିସ୍ରୁ ସିମେଟ୍ରିକ୍ ଅଛି। ତା ମାନେ ଯଦି ମୁଁ ଏଠି ତାର ସିମେଟ୍ରିକ୍ ସେଗମେଣ୍ଟ କଥା ଆଲୋଚନା କରିବି, ତ ଏଠି ବି ପିଲେ ସେମ୍ ଜିନିଷ କନସିଡର କରିବାକୁ ପଡ଼ିବ। ଲେଟ୍ ଏଠି ମୁଁ ସେଇ ଟାଇପ୍ର ବନେଇ ଦେଉଛି ପିଲେ, ଏ ତାର ସିମେଟ୍ରିକ୍ ସେଗମେଣ୍ଟ ପିଲେ, ସିମିଲାର ଟର୍ମ ଏଠି ବନିବ। ଏପଟେ ଯଦି ମୁଁ ଥିଟା ଆଙ୍ଗେଲ ଯିବି ପିଲେ କାଟିକି, ଏ ଥିଟା ଆଙ୍ଗେଲ ଯାଇକି ଏଠି ମୁଁ ଗୋଟେ ଡି ଥିଟାର ସିମେଟ୍ରିକ୍ ସେଗମେଣ୍ଟ ତାର ବନେଇବି। ଆରେ ବନିବ ନା ନାହିଁ?
ଆରେ ଯେହେତୁ ଇଏ ଯେଉଁ ରିଙ୍ଗ ଦେଖୁଛ, ଏ ରିଙ୍ଗ ଯେହେତୁ ୱାଇ ଆକ୍ସିସ୍ରୁ ସିମେଟ୍ରିକ୍, ତ ୱାଇ ଆକ୍ସିସ୍ର ରାଇଟ୍ରେ ଯେଉଁ ଟାଇପ୍ର ସେଗମେଣ୍ଟ ପାଇବି, ଠିକ୍ ଲେଫ୍ଟରେ ବି ତ ତାର ସେଇ ଟାଇପ୍ର ସେଗମେଣ୍ଟ ପାଇବି। ତ ମୁଁ ୱାଇ ଆକ୍ସିସ୍ର ରାଇଟ୍ରେ ଯେଉଁ ସେଗମେଣ୍ଟ ପାଇଥିଲି, ଲେଫ୍ଟରେ ବି ଠିକ୍ ଥିଟା ଆଙ୍ଗେଲ ଯାଇକି ସେ ଟାଇପ୍ର ସିମେଟ୍ରିକ୍ ସେଗମେଣ୍ଟ ଗୋଟେ ପାଇବି। ଏବଂ ୟା ଦେହରେ ବି ଚାର୍ଜ କେତେ ହେବ? ଏ ଯେଉଁ ଛୋଟ ସେଗମେଣ୍ଟ ମୁଁ ଏପଟେ ଲେଫ୍ଟରେ କାଟିଲି, ୟାର ବି ଚାର୍ଜ ସେମ୍ ଡି କ୍ୟୁ ବନିବ, ୟାର ବି ଲେନ୍ଥ ସେମ୍ ଡି ଏକ୍ସ ବନିବ। ଆରେ ସିମେଟ୍ରିକ୍ ନା, ଏପଟେ ଯେତିକି ଚାର୍ଜ ରହିବ, ଏପଟେ ସେତିକି ଚାର୍ଜ ରହିବ। ୟାର ଯେତିକି ଲେନ୍ଥ, ତାର ବି ସେତିକି ଲେନ୍ଥ। ସିମିଲାରଲି ୟାର ବି ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ପିଲେ ଫାଇଣ୍ଡ ଆଉଟ୍ କରିବେ, ଏଇ ତ ପଜିଟିଭ୍ ଚାର୍ଜ, ୟାର ବି ଇଲେକ୍ଟ୍ରିକ୍ ଫିଲ୍ଡ ପିଲେ ଡିରେକ୍ସନ ବନିବ ଡି। ଏବଂ ୟାର ବି ଦେଖ, ଇଏ ଯଦି ଥିଟା, ତ ଏପଟ ଆଙ୍ଗେଲ ବି ପିଲେ ପ୍ରତିପ କୋଣ ଅନୁସାରେ ଇଏ ବି ପିଲେ କେତେ ବନିବ? ଥିଟା। ତ ଏବେ ବି ୟାର ବି ଦୁଇଟା କମ୍ପୋନେଣ୍ଟ ପିଲେ ପାଇବି। ଏପଟେ ପାଇବି କ'ଣ ପିଲେ? ଏପଟେ ତାର ଏକ୍ସ କମ୍ପୋନେଣ୍ଟ ପାଇବି, ଯେଉଁ ଏକ୍ସ କମ୍ପୋନେଣ୍ଟର ଭ୍ୟାଲୁ ମୁଁ କେତେ ପାଇବି? ଡି କସ୍ ଥିଟା। ଏବଂ ତାକୁ ପରପେଣ୍ଡିକୁଲାର କରି ତଳକୁ ତାର ୱାଇ କମ୍ପୋନେଣ୍ଟ ପାଇବି। ଆରେ ଯାହା ସହିତ ଥିଟା ବନେ ସେପଟେ ତାର ଏକ୍ସ କମ୍ପୋନେଣ୍ଟ, ତ ଏପଟେ କେତେ ପାଇବି? ଡି ସାଇନ୍ ଥିଟା। ଏବଂ ତମେ ପିଲେ ଦେଖୁଥିବ ଯେ ପ୍ରତି ସେଗମେଣ୍ଟର ଗୋଟେ ସିମେଟ୍ରିକ୍ ସେଗମେଣ୍ଟ ଏଠି ମୁଁ ପାଇବି ଏବଂ ସେ ସିମେଟ୍ରିକ୍ ସେଗମେଣ୍ଟ କ'ଣ କରୁଛି ନା ପ୍ରତି ସେଗମେଣ୍ଟର ଏକ୍ସ କମ୍ପୋନେଣ୍ଟକୁ ପିଲେ କ୍ୟାନସଲ୍ କରିବ। ଦେଖ, ଏ ଅରିଜିନରେ ଦେଖ, ତମେ ଚାରିଟା ଭେକ୍ଟର ପାଇଲ। ଏକ୍ସ କମ୍ପୋନେଣ୍ଟର ଭ୍ୟାଲୁ ଦେଖ, ପରସ୍ପର ଡିରେକ୍ସନ ଅପୋଜିଟ୍ ଏବଂ ମ୍ୟାଗ୍ନିଟ୍ୟୁଡ୍ ସେମ୍ ବନିବ। ଆରେ ଡି ତ ଦୁଇ ଜଣ ପାଇଁ ଇକ୍ୱାଲ୍ ବନିବ ନା, କ'ଣ ପାଇଁ? ଇକ୍ୱାଲ୍ ଚାର୍ଜ ଅଛି, ଡିଷ୍ଟାନ୍ସ ବି ତ ଇକ୍ୱାଲ୍ ପିଲେ। ତା ମାନେ ପ୍ରତି ସେଗମେଣ୍ଟର ମୁଁ ଦୁଇଟା କମ୍ପୋନେଣ୍ଟ ପାଉଥିଲି, ଗୋଟେ ଏକ୍ସ କମ୍ପୋନେଣ୍ଟ, ଗୋଟେ ୱାଇ କମ୍ପୋନେଣ୍ଟ। ଏବଂ ତାର ସିମେଟ୍ରିକ୍ ସେଗମେଣ୍ଟ ଯଦି ମୁଁ କନସିଡର କରିବି, ତ ଦୁଇ ଜଣ ପରସ୍ପର ଏକ୍ସ କମ୍ପୋନେଣ୍ଟକୁ କ୍ୟାନସଲ୍ ଆଉଟ୍ କରାଇବେ। ଦେଖ, ୟାର ଏକ୍ସ କମ୍ପୋନେଣ୍ଟର ଭେକ୍ଟର, ୟାର ଏକ୍ସ କମ୍ପୋନେଣ୍ଟର ଭେକ୍ଟର ପରସ୍ପର ଡିରେକ୍ସନ ପିଲେ ଅପୋଜିଟ୍। ଏବଂ ଯେହେତୁ ଅପୋଜିଟ୍ ପିଲେ, ଇଏ ତ ପରସ୍ପର କ୍ୟାନସଲ୍ ଆଉଟ୍ ହେଇଯିବେ। ତାମାନେ ଯେଉଁ ନେଟ୍ ଫିଲ୍ଡ ପାଇବି, କେବଳ ତାର ୱାଇ କମ୍ପୋନେଣ୍ଟ ଯୋଗୁଁ ପାଇବି। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପିଲେ, ମୋର କହିବାର ଅର୍ଥ ହେଲା ପିଲେ ଏଇଆ, ପ୍ରତି ଛୋଟ ସେଗମେଣ୍ଟର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ପାଉଛ, ତମେ ତାର ଦୁଇଟା କମ୍ପୋନେଣ୍ଟ ପାଉଛ, ଗୋଟେ ଏକ୍ସରେ, ଗୋଟେ ୱାଇରେ। ଏବଂ ପ୍ରତି ସେଗମେଣ୍ଟର ଗୋଟେ ସିମେଟ୍ରିକ୍ ସେଗମେଣ୍ଟ ତମେ ରିଙ୍ଗରେ ପାଇବ, ଯେହେତୁ ଏ ୱାଇ ଆକ୍ସିସ୍ର ସିମେଟ୍ରିସିଟି ପିଲେ ଅଛି। ଏବଂ ସେ ସିମେଟ୍ରିକ୍ ସେଗମେଣ୍ଟ ଯୋଗୁଁ ତମେ ତାର ଏକ୍ସ କମ୍ପୋନେଣ୍ଟ ପିଲେ କ'ଣ କରିଦେଉଛ? କ୍ୟାନସଲ୍ କରିଦେଉଛ। ତାମାନେ ପ୍ରତି ସେଗମେଣ୍ଟର ଏକ୍ସ କମ୍ପୋନେଣ୍ଟକୁ ତାର ସିମେଟ୍ରିକ୍ ସେଗମେଣ୍ଟ କ'ଣ କରାଇବ? କ୍ୟାନସଲ୍ କରାଇବ। ତମେ ଅଲରେଡ଼ି ଦେଖିପାରୁଥିବ ଭେକ୍ଟରରେ ପିଲେ, ଫିଗରରୁ ତମେ ଦେଖିପାରୁଥିବ, ଇଏ ଅରିଜିନରେ ଏକ୍ସ କମ୍ପୋନେଣ୍ଟର ଡିରେକ୍ସନ ପିଲେ ଅପୋଜିଟ୍। ଏ ସେଗମେଣ୍ଟର ଏକ୍ସ କମ୍ପୋନେଣ୍ଟ ଯେଉଁ ଡିରେକ୍ସନ, ବି ସେଗମେଣ୍ଟର ଏକ୍ସ କମ୍ପୋନେଣ୍ଟ ଠିକ୍ ତାର ଅପୋଜିଟ୍ ଡିରେକ୍ସନ। ତ ଇଏ ପରସ୍ପର କ୍ୟାନସଲ୍ ଆଉଟ୍ ହେଇଯିବେ। ତମେ ଯେଉଁ ନେଟ୍ ଫିଲ୍ଡ ପିଲେ ମୁଁ ପାଇବି, ସେ କେବଳ ୱାଇ କମ୍ପୋନେଣ୍ଟ ଯୋଗୁଁ ପାଇବି। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ। କିନ୍ତୁ କୋଶ୍ଚିନ୍ ୱାନ୍ରେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କୋଶ୍ଚିନ୍ କରିଥିଲେ, ଓୟାର ଯୋଗୁଁ ତାର ଆକ୍ସିସ୍ରେ ସେ ଯେଉଁ ଫିଲ୍ଡ ପାଉଥିଲେ, ତାର କମ୍ପୋନେଣ୍ଟ ହେଉନଥିଲା ପିଲେ। କିନ୍ତୁ ଏଠି ଯେଉଁ ଡିରେକ୍ସନ ପାଉଛ ଇଲେକ୍ଟ୍ରିକ୍ ଫିଲ୍ଡରେ, ଏଇ ଆଙ୍ଗେଲ କରିକି ପିଲେ, ଏକ୍ସ ଆକ୍ସିସଟାରୁ କିଛି ଆଙ୍ଗେଲ କରିକି ଡିରେକ୍ସନ ପାଉଛ, ତାମାନେ ଏହାର ଦୁଇଟା କମ୍ପୋନେଣ୍ଟ ତମେ ପାଇବ, ଏକ୍ସରେ ବି ୱାଇରେ ବି। ଏବଂ ତମେ ଫିଗରରେ ଦେଖିଲ ଯେ ପ୍ରତି ଏଲିମେଣ୍ଟର ସିମେଟ୍ରିକ୍ ଏଲିମେଣ୍ଟ ଗୋଟେ ଅଛି ପିଲେ, ଏବଂ ସେ ସିମେଟ୍ରିକ୍ ଏଲିମେଣ୍ଟ କରୁଛି କ'ଣ ନା ନିଜର ଏକ୍ସ କମ୍ପୋନେଣ୍ଟକୁ କ୍ୟାନସଲ୍ ଆଉଟ୍ କରୁଛି। ତାମାନେ ଯେଉଁ ନେଟ୍ ଫିଲ୍ଡ ମୁଁ ସେଣ୍ଟରରେ ପାଉଛି, କେବଳ ୱାଇ କମ୍ପୋନେଣ୍ଟ ଯୋଗୁଁ। ତାମାନେ ସେଣ୍ଟରରେ ମୁଁ ଯେଉଁ ନେଟ୍ ଫିଲ୍ଡ ପାଇବି, ସେ କେବଳ କେଉଁ କମ୍ପୋନେଣ୍ଟ ଯୋଗୁଁ ପିଲେ? ୱାଇ କମ୍ପୋନେଣ୍ଟ ଯୋଗୁଁ। ତ ସେଇ କଥା ପିଲେ ମୁଁ ଲେଖୁଛି ପିଲେ ଏଠି, ସେ କଥା ମୁଁ ଏଠି ପାରା କରି ଲେଖିଦେଉଛି ଯେ every charge element on the right has a corresponding charge element on the left। ତାମାନେ ପ୍ରତି ଚାର୍ଜ ଏଲିମେଣ୍ଟର ବା ରାଇଟ୍ରେ ପ୍ରତି ଚାର୍ଜ ଏଲିମେଣ୍ଟର ଗୋଟେ ସିମେଟ୍ରିକ୍ ଏଲିମେଣ୍ଟ ମୁଁ କେଉଁଠି ପାଇବି? ଲେଫ୍ଟରେ ପାଇବି। ସୋ ଦ ଏକ୍ସ କମ୍ପୋନେଣ୍ଟ, ଯାହା ଯୋଗୁଁ ପିଲେ, ଏ ସିମେଟ୍ରିକ୍ ଏଲିମେଣ୍ଟ ଯୋଗୁଁ the x component of two such element, ଏଇ ଯେଉଁ ଦୁଇଟା ଏଲିମେଣ୍ଟ ମୁଁ ଦେଖିଲି, ପ୍ରତି ଏଲିମେଣ୍ଟର ବା ପ୍ରତି ରାଇଟ୍ରେ ଗୋଟେ ଏଲିମେଣ୍ଟର ସିମେଟ୍ରିକ୍ ଏଲିମେଣ୍ଟ ମୁଁ ଲେଫ୍ଟରେ ପାଇବି ଏବଂ ଏ ଦୁଇଟା ଏଲିମେଣ୍ଟ ଯୋଗୁଁ ତାଙ୍କର ଏକ୍ସ କମ୍ପୋନେଣ୍ଟ ପିଲେ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତାମାନେ ଯେଉଁ ନେଟ୍ ଫିଲ୍ଡ ପାଇବି, କେବଳ ୱାଇ କମ୍ପୋନେଣ୍ଟ ଯୋଗୁଁ। So of two such element will be ବା ଲେଖିଦେଉଛି ଏଠି cancel x component of field, fielder x component କୁ କ୍ୟାନସଲ କରିବେ, and the net field is only due to y component of field। ତାମାନେ ଯେଉଁ ସେଣ୍ଟରରେ ଯେଉଁ ନେଟ୍ ଫିଲ୍ଡ ପାଇବି, ସେ କେବଳ ଫିଲ୍ଡର କେଉଁ କମ୍ପୋନେଣ୍ଟ ଯୋଗୁଁ? ୱାଇ କମ୍ପୋନେଣ୍ଟ ଯୋଗୁଁ। ତ ଯେଉଁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବି, ସେ ତାହେଲେ ଇଣ୍ଟିଗ୍ରେଟ୍ ମୋତେ କରିବାକୁ ପଡ଼ିବ ୱାଇ କମ୍ପୋନେଣ୍ଟକୁ ପିଲେ। ଏକ୍ସ କମ୍ପୋନେଣ୍ଟକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବନି। କ'ଣ ପାଇଁ? ଏକ୍ସ କମ୍ପୋନେଣ୍ଟ ତ କ୍ୟାନସେଲ୍ ଆଉଟ୍ ହେଇଯିବ। ତ ପ୍ରତି ଏମିତି ତ ଛୋଟ ସେଗମେଣ୍ଟ ମୁଁ କାଟି ଚାଲିବି ପିଲେ, ଏବଂ ପ୍ରତି ସେଗମେଣ୍ଟର ସିମେଟ୍ରିକ୍ ସେଗମେଣ୍ଟ ତାର ଏକ୍ସ କମ୍ପୋନେଣ୍ଟକୁ କାଟିବ। ତାମାନେ କେବଳ ମୁଁ କେଉଁ କମ୍ପୋନେଣ୍ଟ ପାଇବି? ୱାଇ କମ୍ପୋନେଣ୍ଟ। ଏବଂ ସେ ୱାଇ କମ୍ପୋନେଣ୍ଟକୁ ଇଣ୍ଟିଗ୍ରେଟ୍ କରିଦେଲେ ମୁଁ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ପିଲେ ପାଇପାରିବି। ତ କ'ଣ ପାଇବା? ସୋ ଡି ୱାଇ ମିନ୍ସ ତାର ୱାଇ କମ୍ପୋନେଣ୍ଟ ତୁମେ ବତାଅ। ତ ଡି ୱାଇ କେତେ ହେବ ନା ଡି ସାଇନ୍ ଥିଟା। ଆରେ, ୱାଇ କମ୍ପୋନେଣ୍ଟ ତ ଡି ସାଇନ୍ ଥିଟା ନା? ସୋ ତାର ଇଣ୍ଟିଗ୍ରେସନ୍ କରିବା। ସୋ ଡି ର ଭ୍ୟାଲୁ ପୁଟ୍ କର। ଡି ର ଭ୍ୟାଲୁ ତୁମକୁ ଜଣା, 1 by 4 pi epsilon naught into dq by r square into sine ଥିଟାର integration. ଆଚ୍ଛା ପିଲେ, ତ ମୁଁ ଏଇଭଳି କ'ଣ କରିବି? ଏଇଭଳି ଛୋଟ ସେଗମେଣ୍ଟ କାଟି କାଟି ଚାଲିବି। ଷ୍ଟାର୍ଟିଂ ଏଇଠୁ କରିବି। ଏମିତି କାଟି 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 ଏଠି ପହଞ୍ଚିଲେ ପୁରା ସେମି ସର୍କୁଲାର ରିଙ୍ଗ ପିଲେ କ୍ଲିୟର ହେବ। ଏବଂ ତୁମେ ଗୋଟେ ଜିନିଷ ଦେଖିପାରୁଥିବ ପିଲେ, ଯେତେବେଳେ ଛୋଟ ସେଗମେଣ୍ଟ ମୁଁ କାଟି କାଟି ଚାଲିବି, ତ ଏଠି ଥିଟାର ଭ୍ୟାଲୁ ପିଲେ ଚେଞ୍ଜ ହେଇ ଚାଲିବ। ତାମାନେ ଏଠି ଭ୍ୟାରିଏବୁଲ୍ ପିଲେ ଥିଟା। ଆରେ, ଏଇଭଳି ମୁଁ ଛୋଟ ସେଗମେଣ୍ଟ ଏମିତି କାଟି ଚାଲିବି, କାଟି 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 ଏଠି ପହଞ୍ଚିଲେ ପୁରା ସେମି ସର୍କୁଲାର ରିଙ୍ଗ କ୍ଲିୟର ହେବ। ଏବଂ ଯେତେବେଳେ ମୁଁ ଏଇଭଳିଆ ଛୋଟ ସେଗମେଣ୍ଟ ଷ୍ଟାର୍ଟିଂ କରିବି, ଷ୍ଟାର୍ଟିଂ ପଏଣ୍ଟ ମୋର ଏଇଠୁ ବନିବ। ଏଇଠୁ ରିଙ୍ଗ ଏଇଠୁ ସେ ଛୋଟ ସେଗମେଣ୍ଟ କାଟି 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 ଏ ଜାଗାରେ ପହଞ୍ଚିବ। ଯେତେବେଳେ ଛୋଟ ସେଗମେଣ୍ଟ ପିଲେ କାଟି କାଟି ଯିବି, ତୁମେ ଦେଖିବ ଏଠି ଚେଞ୍ଜ କେବଳ କେଉଁଥିରେ ବନିବ? ଥିଟାରେ ବନିବ। ଯେତେବେଳେ ଏଠି କାଟିବି, ଥିଟାର ଭ୍ୟାଲୁ ଜିରୋ ବନିବ। କ'ଣ ପାଇଁ? ଥିଟା କ'ଣ ନା ଏକ୍ସ ଆକ୍ସିସ୍ ସାଥିରେ ଏଲିମେଣ୍ଟ ଯେଉଁ ଆଙ୍ଗେଲ ବନଉଛି। ଯେତେବେଳେ ମୁଁ ଏଠି କାଟିବି ପିଲେ, ଥିଟାର ଭ୍ୟାଲୁ ଜିରୋ ବନିବ। ଏମିତି କାଟି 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 ମୁଁ ଏ ଜାଗାରେ ପହଞ୍ଚିଲେ ଥିଟାର ଭ୍ୟାଲୁ କେତେ ବନିବ? ଥିଟାର ଭ୍ୟାଲୁ 180 ବନିବ। ଏ ଆଙ୍ଗେଲ ତ ପାଇ ବନିଯିବ ପୁରା। ତାମାନେ ଏଠି ଭ୍ୟାରିଏବୁଲ୍ କେବଳ ପିଲେ ଥିଟା। ଏବଂ ପିଲେ, ଏଠି ଲିମିଟ୍ କ'ଣ ବନିଯିବ ନା ଥିଟା ଯେହେତୁ ଭ୍ୟାରିଏବୁଲ୍, ତ ପ୍ରଥମେ ମୁଁ ଏଲିମେଣ୍ଟ ଏଠୁ କାଟି ଆରମ୍ଭ କରିବି। ଯେତେବେଳେ ଏଠୁ କାଟିବି, ଥିଟାର ଭ୍ୟାଲୁ କେତେ ପାଇବି? ଜିରୋ। ଏବଂ ଏମିତି କାଟି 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 ମୁଁ ଏ ଜାଗାରେ ପହଞ୍ଚିଲେ ରିଙ୍ଗ କ୍ଲିୟର ହେବ। ଯେତେବେଳେ ଏ ଜାଗାରେ ପହଞ୍ଚିବି, ଥିଟାର ଭ୍ୟାଲୁ କେତେ ବନିବ ନା ଥିଟା କ'ଣ ଥିଲା ନା ପଜିଟିଭ୍ ଏକ୍ସ ଆକ୍ସିସ୍ରୁ ଏଲିମେଣ୍ଟ ଯେଉଁ ଆଙ୍ଗେଲ ବନେଇବ। ତାମାନେ ଯେତେବେଳେ ଏପଟେ ଆସିକି ମୁଁ କାଟିବି ପିଲେ ଏଲିମେଣ୍ଟ, ତ ଏଇ ଆଙ୍ଗେଲ କେତେ ବନିଯିବ? 180। ତାମାନେ ଥିଟାର ଭ୍ୟାଲୁ ବନିବ ଜିରୋ ଟୁ ପାଇ ହେଲା ଏହାର ଲିମିଟ୍ ପିଲେ। ଏବଂ ଏଠି ପିଲେ କନଷ୍ଟାଣ୍ଟ ଯିଏ ବାହାରୁ କ'ଣ 1 by 4 pi epsilon ତ constant. So 1 by 4 pi epsilon constant ବାହାରକୁ ହେଲା। ଆର୍ ପିଲେ ରାଡ଼ିୟସ୍, ଇଏ ତ ସବୁବେଳେ ପାଇଁ କନଷ୍ଟାଣ୍ଟ ପାଇବି। ତ ୱାନ୍ ବାଇ ଆର୍ ସ୍କୋୟାର ବି ପିଲେ ବାହାରକୁ ଆସିଲା। ଭିତରେ ରହିଲା କେବଳ ପିଲେ କ'ଣ ନା sine theta into dq। ଏବଂ ମୁଁ ତୁମକୁ ଅଲରେଡ଼ି ବତେଇଥିଲି, ଏଠି ଭ୍ୟାରିଏବୁଲ୍ ଥିଟା, ତ ଏଠି ଡି ଥିଟା ହେବାକୁ ପଡ଼ିବ। ଡି ଥିଟା ହେଲେ ହିଁ ଇଣ୍ଟିଗ୍ରେସନ୍ ହେଇପାରିବ। କିନ୍ତୁ ଏଠି ଡି ଥିଟା ନାହିଁ, ଏଠି ଅଛି ଡି କ୍ୟୁ। ତାମାନେ ଡି କ୍ୟୁକୁ ମୋତେ ଡି ଥିଟାରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ କେମିତି କନଭର୍ଟ କରିବା ଡି କ୍ୟୁକୁ ଡି ଥିଟା? ଇଏ ଡି କ୍ୟୁ କ'ଣ ଥିଲା ନା ଡି କ୍ୟୁ ଥିଲା ଛୋଟ ଏଲିମେଣ୍ଟ ଉପରେ ଥିବା ଚାର୍ଜର ଭ୍ୟାଲୁ। କିରେ, ମୋର ଏବେ କାମ କ'ଣ ରହିବ? ଏଠି ଥିଟା ଅଛି, ଏଠି ଡି ଥିଟା ଆଣିବାକୁ ପଡ଼ିବ। ଏଠି ଥିଟା ଅଛି, ଏଠି ଡି ଥିଟା ଆଣିବାକୁ ପଡ଼ିବ। କିନ୍ତୁ ମୁଁ ବତାଉଥିଲି, ଏକ୍ସ ଅଛି ମାନେ ଡି ଏକ୍ସ ଆସିଲେ ହିଁ ଇଣ୍ଟିଗ୍ରେସନ୍ ହେଇପାରିବ, ୱାଇ ଅଛି ମାନେ ଡି ୱାଇ ଆସିଲେ ହିଁ ଇଣ୍ଟିଗ୍ରେସନ୍ ହେଇପାରିବ। ଏଠି ତ ଥିଟା ଅଛି ମାନେ ଏଠି ଡି ଥିଟା ଆଣିବାକୁ ପଡ଼ିବ, କିନ୍ତୁ ଏଠି ତ ଅଛି ଡି କ୍ୟୁ, ଇଏ ତ ଇଣ୍ଟିଗ୍ରେସନ୍ ହେଇପାରିବ ନାହିଁ ପିଲେ। ତ ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଡି କ୍ୟୁକୁ ଡି ଥିଟାରେ କନଭର୍ଟ କରିବାକୁ ପଡ଼ିବ। ତ କେମିତି କନଭର୍ଟ କରିବା? ଡି କ୍ୟୁ କ'ଣ ନା ଡି କ୍ୟୁ ଥିଲା ସେ ଛୋଟ ସେଗମେଣ୍ଟ ଉପରେ ଚାର୍ଜର ଭ୍ୟାଲୁ। ଯଦି ମୁଁ ପଚାରିବି ଛୋଟ ସେଗମେଣ୍ଟ ପାଇଁ ଲାମ୍ଡାର ଭ୍ୟାଲୁ କେତେ ବତାଅ, ଏଠି ଚାର୍ଜ ତ ଆମେ ଲିନିୟରଲି ଡିଷ୍ଟ୍ରିବ୍ୟୁଟ୍ କରିଛେ, ଲେନ୍ଥରେ ଡିଷ୍ଟ୍ରିବ୍ୟୁଟ୍ କରିଛେ। ଯଦି ମୁଁ ପଚାରିବି ଛୋଟ ସେଗମେଣ୍ଟ ପାଇଁ ଲାମ୍ଡାର ଭ୍ୟାଲୁ କେତେ, ଲାମ୍ଡାର ମାନେ କ'ଣ? ଚାର୍ଜ ପର ୟୁନିଟ୍ ଲେନ୍ଥ। ଏବଂ ଏ ଛୋଟ ସେଗମେଣ୍ଟର ଲେନ୍ଥ କେତେ? ଡିଏକ୍ସ। ଡିଏକ୍ସ ଲେନ୍ଥରେ ଡି କ୍ୟୁ ଚାର୍ଜ, ତ ଏକକ ଲେନ୍ଥରେ ରହିବ ଡି କ୍ୟୁ ବାଇ ଡିଏକ୍ସ। ତାମାନେ ଛୋଟ ସେଗମେଣ୍ଟ ପାଇଁ ଲାମ୍ଡାର ଭ୍ୟାଲୁ ବନିଯିବ ଡି କ୍ୟୁ ବାଇ ଡିଏକ୍ସ। ତ ସେଇ କଥା ପିଲେ ମୁଁ ଏଠି ମେନସନ୍ କରୁଛି, ଦେଖ। ତେବେ ମୁଁ ଲେଖୁଛି, now charge per unit length, ତାକୁ ଆମେ ଲାମ୍ବଡା ବତାଉଛେ, ଅଫ୍ ସେଗମେଣ୍ଟ। ତ ସେଗମେଣ୍ଟ ପାଇଁ ଲାମ୍ବଡାର ଭ୍ୟାଲୁ କ'ଣ ବନିଯିବ ନା ଲାମ୍ବଡାର ମାନେ କ'ଣ? ଚାର୍ଜ ପର ୟୁନିଟ୍ ଲେନ୍ଥ। ଦେଖ ତ, ସେଗମେଣ୍ଟର ଦେଖିପାରୁଛ, ସେଗମେଣ୍ଟର ଲେନ୍ଥ ଡିଏକ୍ସ। ଡିଏକ୍ସ ଲେନ୍ଥରେ କେତେ ଚାର୍ଜ ଅଛି? ଡି କ୍ୟୁ। ତ ଏକକ ଲେନ୍ଥରେ କେତେ ଚାର୍ଜ ବନିବ ନା ଡି କ୍ୟୁ ବାଇ ଡିଏକ୍ସ। ଇଏ ବନିଗଲା ଲାମ୍ବଡାର ଭ୍ୟାଲୁ ସେ ଛୋଟ ସେଗମେଣ୍ଟ ପାଇଁ। ତ ଡି କ୍ୟୁର ଭ୍ୟାଲୁ କେତେ ବନିଗଲା ଦେଖ ନା ଲାମ୍ବଡା ଡିଏକ୍ସ। ଡି କ୍ୟୁର ଭ୍ୟାଲୁ କେତେ ପାଇଗଲା? ଲାମ୍ବଡା ଡିଏକ୍ସ। କିନ୍ତୁ ମୁଁ ତୁମ ପିଲେ କ'ଣ ବତେଇଲି ଯେ ଇଣ୍ଟିଗ୍ରେସନକୁ ଟିକେ ଦେଖ। ଇଣ୍ଟିଗ୍ରେସନ ଏଠି ଥିଟା ଅଛି, ତ ତମକୁ ଡି ଥିଟା ଆଣିବାକୁ ପଡ଼ିବ। ତାମାନେ ଡି କ୍ୟୁକୁ ଡି ଥିଟା ଫର୍ମରେ ଆଣିବାକୁ ପଡ଼ିବ। ଏବେ ଡି କ୍ୟୁର ଭ୍ୟାଲୁ ତମେ କ'ଣ ପାଇଗଲ? ଏବେ ଡି କ୍ୟୁର ଭ୍ୟାଲୁ ତମେ ପାଇଲ ଲାମ୍ବଡା ଡିଏକ୍ସ। ଲାମ୍ବଡା ତ କନଷ୍ଟାଣ୍ଟ, ଓକେ। ତାମାନେ ଡିଏକ୍ସକୁ ଏବେ ପୁଣି ଡି ଥିଟା ଆଣିବାକୁ ପଡ଼ିବ ପିଲେ। ଏ ଡିଏକ୍ସ କ'ଣ ପିଲେ ଦେଖୁଛ? ଏ ଡିଏକ୍ସ ଦେଖିପାରୁଛ ତମେ ଫିଗରରୁ ପିଲେ? ଏ ଡିଏକ୍ସ ହେଉଛି ସେ ସେମି ସରି, ଏ ଯେଉଁ ସେଗମେଣ୍ଟ, ସେ ସେଗମେଣ୍ଟର ଲେନ୍ଥ ପିଲେ ଡିଏକ୍ସ। ମୁଁ ତାକୁ ଏଠି ବାହାରେ ଡ୍ର କରିକି ଦେଖେଇ ଦେଉଛି ପିଲେ। ଏଇ ଟାଇପ୍ର ଦେଖିପାରୁଥିବ ତମେ ପିଲେ। ସେ ଛୋଟ ସେଗମେଣ୍ଟ ଏଇ ଟାଇପ୍ର ଥିଲା। ଏ ଥିଲା ସେ ଛୋଟ ସେଗମେଣ୍ଟ ପିଲେ।
ଏବଂ ଯେଉଁ ସେଗମେଣ୍ଟ ସେଣ୍ଟରରେ ଯେଉଁ ଆଙ୍ଗେଲ ବନେଇଥିଲା, ମୁଁ ତାକୁ ବାହାରେ ଡ୍ର କରୁଛି ଏଠି, ତୁମେ ଦେଖିପାରିବ ଭଲସେ। ଇଏ ଥିଲା ସେ ରିଙ୍ଗର ସେଣ୍ଟର, ଇଏ ଥିଲା ରାଡ଼ିୟସ୍ ଆର୍ ଏବଂ ଏ ଆଙ୍ଗେଲ ଥିଲା ଡି ଥିଟା ଏବଂ ଏ ଛୋଟ ସେଗମେଣ୍ଟର ଲେନ୍ଥ କେତେ ଥିଲା? ଡି ଏକ୍ସ। ତୁମେ ଦେଖିପାରୁଥିବ, ମୁଁ ଯେଉଁ ସେଗମେଣ୍ଟ କଥା ଏଠି କାଟିଛି, ତାକୁ ମୁଁ ଏଠି ଡ୍ର କରିଛି ପିଲେ। ଏବେ ତୁମେ ଡି ଏକ୍ସ ପିଲେ କେତେ ବତାଅ। ତୁମେ ଅଲରେଡ଼ି ପିଲେ ପଢ଼ିଛ ପିଲେ ଏସବୁ ଜିନିଷ। ଇଏ ପିଲେ ଚାପ ପିଲେ, ଇଏ ଚାପ କେନ୍ଦ୍ରରେ ଯେଉଁ କୋଣ ବନେଇଛି ଡି ଥିଟା ଏବଂ ତୁମେ ଅଲରେଡ଼ି ପଢ଼ିଛ। ଏଗେନ୍ ବତାଅ, ଇଏ ଡି ଥିଟା କ'ଣ ହେବ? ଅଲରେଡ଼ି ମୁଁ ତୁମକୁ ବତେଇ ସାରିଛି, କୌଣସି ଚାପ ତାର ଯେଉଁ କେନ୍ଦ୍ରରେ କୋଣ ବନାଏ, ସେ କୋଣର ଫର୍ମୁଲା କ'ଣ ନା ଚାପର ଦୈର୍ଘ୍ୟ ବାଇ ରାଡ଼ିୟସ୍ ପିଲେ। ତାମାନେ ଯେଉଁ ଚାପ ଯେଉଁ କେନ୍ଦ୍ରରେ କୋଣ ବନେଇଛି ଡି ଥିଟା, ତାର ଭ୍ୟାଲୁ କେତେ ବନିବ? ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କେତେ? ଡି ଏକ୍ସ ବାଇ ରାଡ଼ିୟସ୍ କେତେ? ଆର୍। ତା ମାନେ ପିଲେ, ଏ ଯେଉଁ ଡିଏକ୍ସର ଭ୍ୟାଲୁ ତୁମେ ପାଇଲ, ସେ ଡିଏକ୍ସର ଭ୍ୟାଲୁ ପାଇଗଲା ଆର୍ ଡି ଥିଟା। ତାମାନେ ଏବେ ପିଲେ ବତାଅ, ଡି କ୍ୟୁ କେତେ ବନିଯିବ? ସୋ ଡି କ୍ୟୁର ବନିଗଲା ଲାମ୍ବଡ଼ା, ଡିଏକ୍ସ ଜାଗାରେ ପଟି କରିବ ଆର୍ ଡି ଥିଟା। ତ ଏବେ ଦେଖ ପିଲେ, ଡି କ୍ୟୁ ଡି ଥିଟାକୁ ଚେଞ୍ଜ ହେଇଗଲା। ତ ତାହେଲେ ଆମେ ବତେଇ ପାରିବା, ସୋ ନାଉ ତ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ସେଣ୍ଟରରେ ପାଇବ, ତ ତାର ଇଣ୍ଟିଗ୍ରେସନ୍ ଅଲରେଡ଼ି ମୁଁ ବତେଇ ସାରିଛି। ଇଣ୍ଟିଗ୍ରେସନ୍ ଆମେ ଲେଖିବା ପିଲେ, 1 by 4 pi epsilon naught into 1 by r square ଥିଲା। ଦେଖ, ଇଣ୍ଟିଗ୍ରେସନରେ କ'ଣ ଥିଲା ଏଠି ପିଲେ? ଇଣ୍ଟିଗ୍ରେସନ୍ ଥିଲା ଏଠି sine theta dQ, limit କ'ଣ? 0 ଟୁ ପାଏ। ତ ମୁଁ ସେ କଥା ଲେଖୁଛି ପିଲେ ଏଠି। ତ ଲିମିଟ୍ ହେଲା 0 to pi sine theta into dQ ଜାଗାରେ ଲେଖିବି ଲାମ୍ବଡ଼ା ଆର୍ ଡି ଥିଟା। ତାହେଲେ ଏବେ ଇଣ୍ଟିଗ୍ରେସନ୍ ପସିବଲ୍ ହେଇପାରିବ ପିଲେ। ତ ପିଲେ, ଯିଏ କନଷ୍ଟାଣ୍ଟ ବାହାର କ'ଣ? ଲାମ୍ବଡ଼ା ଆର୍ ତ କନଷ୍ଟାଣ୍ଟ। ତ ଲାମ୍ବଡ଼ା ଆର୍ ଯଦି ବାହାରକୁ ଆସିବ, ଇଏ ଲାମ୍ବଡ଼ା ଆର୍ ବାଇ ତଳେ କେତେ ହେଇଯିବ? 4 pi epsilon naught r square। କେବଳ ଇଣ୍ଟିଗ୍ରେସନ୍ ହେବ 0 to pi sine theta d theta। ତ ଗୋଟେ ଆର୍ ଗୋଟେ ଆର୍ କ୍ୟାନସଲ୍, ତ ହେବ lambda by 4 pi epsilon naught r plus sine ଥିଟାର integration minus cos theta, integration ଶେଷ। ତ ଲିମିଟ୍ ପୁଟ୍ କରିବା 0 ଟୁ ପାଇ। ତ ମାଇନସ୍ ପିଲେ ବାହାର କ'ଣ? So lambda minus lambda by 4 pi epsilon naught r। ପ୍ରଥମେ ପିଲେ ଆମେ ଅପର ଲିମିଟ୍ ପୁଟ୍ କରିବା, ଥିଟା ଜାଗାରେ pi, cos pi minus cos theta ଜାଗାରେ ଲୋୟର ଲିମିଟ୍ କସ୍ ଜିରୋ। ତ କେତେ ବନିଗଲା ଦେଖ ନା, minus lambda by 4 pi epsilon naught r cos pi minus 1, cos 0 again 1। ତ ଏ କେତେ ବନିଯିବ? ଇଏ minus 2 minus 1 minus 1 minus 2 ଗୁଣିଦେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍। ତ କେତେ ବନିଯିବ? 2 lambda by 4 pi epsilon naught r। ଏବଂ ଯଦି ୟାକୁ ଆମେ ସଲ୍ଭ କରିବା, ଟୁରେ କାଟିଲେ କେତେ ହେଇଯିବ? ତ lambda by 2 pi epsilon naught r। ତ ଇଏ ବନିଗଲା ଇଲେକ୍ଟ୍ରିକ୍ ଫିଲ୍ଡ ସେଣ୍ଟରରେ। ବଟ୍ ଇଏ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ପାଇବେ, କେବଳ ତାର କ'ଣ ନା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ପାଇବି, ଇଏ ତାର କେବଳ ୱାଇ କମ୍ପୋନେଣ୍ଟ ହିଁ ପାଇବି। କ'ଣ ପାଇଁ? ଏକ୍ସ କମ୍ପୋନେଣ୍ଟ ତ କଟିଯାଇଛି ପିଲେ। ତ ଇଏ ବନିଗଲା। ତାମାନେ ଆମେ ଏଠୁ ମନେ ରଖିବା ଯେ ସେଣ୍ଟରରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବି ସେମି ସର୍କୁଲାର ରିଙ୍ଗ ଯୋଗୁଁ, ତାର ଭ୍ୟାଲୁ ଲାମ୍ବଡ଼ା ଇକ୍ୱାଲ୍ ଟୁ ବା ଇ କେତେ ବନିବ? Lambda by 2 pi epsilon naught r। R କ'ଣ ନା ସେ ସେମି ସର୍କୁଲାର ରିଙ୍ଗର ରାଡ଼ିୟସ୍ ପିଲେ। ତ ଇଏ ଫର୍ମୁଲା ମନେ ରଖିବା, କୋଶ୍ଚିନ୍ ଆମକୁ ଇଏ ବହୁତ ହେଲ୍ପ କରିବ। ଏବଂ ଡିରେକ୍ସନ୍ ତ ତୁମେ ଜାଣିପାରୁଥିବ ପିଲେ, ନେଟ୍ ଡିରେକ୍ସନ୍ କ'ଣ ହେବ ଦେଖିପାରୁଥିବ। ନେଟ୍ ଡିରେକ୍ସନ୍ ତ ପିଲେ ଏକ୍ସ କମ୍ପୋନେଣ୍ଟ ତ କ୍ୟାନସଲ୍ ଆଉଟ୍, ତ ନେଟ୍ ଡିରେକ୍ସନ୍ ତ ଇଆଡ଼େ ହିଁ ବନିବ। ଆରେ ଇଏ ତ କ୍ୟାନସଲ୍ ଆଉଟ୍ ହେଇଛି ନା, ତ ନେଟ୍ ଡିରେକ୍ସନ୍ ୱାଇରେ ବନିବ। ଏବଂ ତୁମେ ଦେଖିପାରୁଥିବ ପିଲେ, ଇଏ ପଜିଟିଭ୍ ଚାର୍ଜ ଏବଂ ପଜିଟିଭ୍ ଚାର୍ଜ ଯୋଗୁଁ ଡିରେକ୍ସନ୍ ତ ସେଣ୍ଟରରୁ ଆଉ ଇଏ ବନିବ। ତମେ ଡିରେକ୍ସନ୍ ତ ଆମେ ବତେଇ ପାରିବା ପିଲେ। ଆରେ ଇଏ ତ ସବୁ ପଜିଟିଭ୍ ଚାର୍ଜ ଥିଲା ନା, ଏବଂ ପଜିଟିଭ୍ ଚାର୍ଜ ଯେହେତୁ ଥିଲା, ଡିରେକ୍ସନ୍ ସେଣ୍ଟରରୁ ଆଉ ଇଏ ବନିବ। ଏବଂ ତମ ଫିଗର ବି ଦେଖିପାରୁଥିବ, ଏକ୍ସ କମ୍ପୋନେଣ୍ଟ ତ କ୍ୟାନସଲ୍ ଆଉଟ୍ ହେଇଯାଇଛି, ତ ନେଟ୍ ଫିଲ୍ଡ ତ ୱାଇରେ ହିଁ ବନୁଛି। ୱାଇ ମାନେ ଏଇ ଡିରେକ୍ସନରେ ପିଲେ ବନୁଛି। ତ ଡିରେକ୍ସନ୍ ତ ତମେ ଦେଖିପାରିବ ପିଲେ, ଡିରେକ୍ସନ୍ ତ ତମେ ଚାର୍ଜରୁ ବତେଇ ପାରିବ। ଯଦି ନେଗେଟିଭ୍ ଚାର୍ଜ ତ ଡିରେକ୍ସନ୍ ଟୁୱାର୍ଡସ୍ ବନିଥାନ୍ତା। ଡିରେକ୍ସନ୍ ପାଇଁ ମୁଁ ଏଠି ତମକୁ ନହେଲେ ବତେଇ ଦେଉଛି ପିଲେ। ଇଏ ହେଲା ତାର ମ୍ୟାଗ୍ନିଟ୍ୟୁଡ୍ ପିଲେ। ଯଦି ଡାଇରେକ୍ସନ୍ କଥା ଆଲୋଚନା କରିବା, ଯଦି ପିଲେ ଡାଇରେକ୍ସନ୍ କଥା ଆଲୋଚନା କରିବା, ଏଇ ଟାଇପ୍ର ପିଲେ ମୁଁ ବତେଇ ପାରିବ ଡାଇରେକ୍ସନ୍। ଯଦି ଇଏ ମନେକର ସେ ସେମି ସର୍କୁଲାର ରିଙ୍ଗ, ଇଏ ମନେକର ତାର ରାଡ଼ିୟସ୍ ପିଲେ ଆର୍, ମନେକର ୟାପରେ ପଜିଟିଭ୍ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଟାଇପ୍ର। ତାପରେ ମନେକର ପଜିଟିଭ୍ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇଛି lambda, charge per unit lambda। ତ ଏ ସେଣ୍ଟରରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବି, ତାର ଭ୍ୟାଲୁ ତ ମୁଁ ଅଲରେଡ଼ି ଫାଇଣ୍ଡ ଆଉଟ୍ କରିସାରିଲି। କ'ଣ ନା lambda by 2 pi epsilon naught r। Direction କ'ଣ ନା ପଜିଟିଭ୍ ଚାର୍ଜ ଯୋଗୁଁ ଡିରେକ୍ସନ୍ ଫିଲ୍ଡରୁ ଆଉ ଏ ବନିବ, ଇଏ ବନିବ ଡିରେକ୍ସନ୍। ଯଦି ନେଗେଟିଭ୍ ଥାନ୍ତା ଏ ଟାଇପ୍ର, ମନେକର ଇଏ ସେ ସେମି ସର୍କୁଲାର ରିଙ୍ଗ, ୟା ପରେ ମନେକର ନେଗେଟିଭ୍ ଚାର୍ଜକୁ ଏ ଟାଇପ୍ର ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଇଏ ସେ ରାଡ଼ିୟସ୍ ପିଲେ, ଯାହାର ଚାର୍ଜ ପର ୟୁନିଟ୍ ଲେନ୍ଥ ମନେକର ଲାମ୍ବଡ଼ା। ତ ଏ ସେଣ୍ଟରରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ବନିବ, ତାର ଭ୍ୟାଲୁ ଏବେ ବି ତ ସେମ୍ ବନିବ, lambda by 2 pi epsilon naught r। Direction କ'ଣ? ଯେହେତୁ ନେଗେଟିଭ୍ ଚାର୍ଜ ଅଛି, ନେଗେଟିଭ୍ ଚାର୍ଜ ପାଇଁ ଫିଲ୍ଡର ଡିରେକ୍ସନ୍ ଟୁୱାର୍ଡସ୍ ବନୁଥିଲା, ମୁଁ ତମକୁ ବତେଇଥିଲି। ତ ଇଏ ବନିଯିବ ଫିଲ୍ଡର ଡିରେକ୍ସନ୍ ପିଲେ। ତମେ ଡିରେକ୍ସନ୍ ତ ଆମେ ବତେଇ ପାରିବା ପଜିଟିଭ୍ ଆଉ ନେଗେଟିଭ୍ ଯୋଗୁଁ, ଏବଂ ଭ୍ୟାଲୁ ତାର ଆମେ ମନେ ରଖିଲେ lambda by 2 pi epsilon naught r। କ'ଣ ପାଇଁ ଯେଉଁ ଫିଲ୍ଡର ଡିରେକ୍ସନ୍ ପାଇବି, କେବଳ ୱାଇ ଆକ୍ସିସ୍ରେ ପାଇବି। କ'ଣ ପାଇଁ? ଏକ୍ସ ଆକ୍ସିସ୍ରେ ତ ଭେକ୍ଟର କ୍ୟାନସଲ୍ ଆଉଟ୍ ହେଇଯାଇଛି।
ତ ଇଏ ଥିଲା ପିଲେ, ସେମି ସର୍କୁଲାର ରିଙ୍ଗ ଯୋଗୁଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି ଫାଇଣ୍ଡ ଆଉଟ୍ କଲେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ତ ତୁମେ ପିଲେ ଏତକ ରିଡ୍ କରିଥିବ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ କ୍ୱେଶ୍ଚନକୁ ସଲ୍ଭ କରିବା। Thank you.